ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ବଢ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି ଗତ 24 ଘଣ୍ଟାରେ। ଏବେ ବର୍ଷା ବଢ଼ିବ ଉତ୍ତର ଓଡ଼ିଶାରେ। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। 15 ଜିଲ୍ଲାରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବି ହୋଇପାରେ। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପାଣିପାଗ ପୂର୍ବାନୁମାନ ଅନୁସାରେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ଲଘୁଚାପରେ ପରିଣତ ହେବାର କମ୍ ସମ୍ଭାବନା ରହିଛି। ତଥାପି ରାଜ୍ୟରେ ଆଗକୁ ଭଲ ବର୍ଷା ହୋଇପାରେ। ବିଶେଷ କରି 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଜୁଲାଇ 4ରୁ 11 ଭିତରେ ବି ବର୍ଷା ପରିମାଣ ଭଲ ରହିପାରେ। ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସ୍ଲଟ୍ ବୁକିଂ କଲେ ମିଳିବ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଠାକୁର ଦର୍ଶନ ନିମନ୍ତେ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଏଭଳି ପ୍ରସ୍ତାବ ଗତ ରାଜ୍ୟ ସରକାରଙ୍କ ସମୟରେ ଦିଆଯାଇଛି। ଏହି ସମୟରେ ଥିବା ସରକାରଙ୍କ ବିଶେଷଜ୍ଞ ମଣ୍ଡଳୀ ସୁରକ୍ଷା ବିଶେଷଜ୍ଞ ଜଷ୍ଟିସ୍ ବିପି ଦାସ କମିଟି ଦେଇଥିବା ତର୍ଜମା ରିପୋର୍ଟକୁ ଆଧାର କରି ଇଣ୍ଟରନେଟ୍ କିମ୍ବା ଆପ୍ ଜରିଆରେ ସ୍ଲଟ୍ ବୁକିଂ କରି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଆଉ ଜଣେ ଡିପଥେରିଆ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ କୋରାପୁଟ ଜିଲ୍ଲା ନାରାୟଣପାଟଣାର ବୋଲି ଏମ୍କେସିଜି ଶିଶୁରୋଗ ଚିକିତ୍ସା ବିଭାଗ ମୁଖ୍ୟ ପ୍ରଫେସର ନରେନ୍ଦ୍ର ବେହେରା କହିଛନ୍ତି। ରୋଗୀଙ୍କ ବୟସ 8 ବର୍ଷ ହେବ। ସେ ଗତକାଲି କୋରାପୁଟ ଡାକ୍ତରଖାନାରୁ ଏଠାକୁ ଏମ୍କେସିଜି ସ୍ଥାନାନ୍ତର ହୋଇଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହୁଙ୍କୁ ଶୁଭେଚ୍ଛା ଉପହାର ସ୍ୱରୂପ 50 କିଲୋଗ୍ରାମ ଇଲିଶି ମାଛ, 50 କିଲୋଗ୍ରାମ ରସଗୋଲା ଏବଂ 400 କିଲୋଗ୍ରାମ ଆମ୍ବ ପଠାଇଛନ୍ତି। ଏହା ପୂର୍ବରୁ ଜୁନ 23ରେ ଶାହ ହାସିନାଙ୍କୁ ଉପହାର ସ୍ୱରୂପ 500 କିଲୋଗ୍ରାମ ସପୁରୀ ପଠାଇଥିଲେ। ଏହାପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ମଧ୍ୟ ଏକ ଉପହାର ପଠାଇଥିଲେ। ବର୍ଷାରେ ଭୁଶୁଡ଼ିଲା ଦିଲ୍ଲୀ ବିମାନବନ୍ଦର, ଚାଲିଗଲା ତିନି ଜୀବନ। ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ରେ ଛାତ ଭୁଶୁଡ଼ିବା କାରଣରୁ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ଏହାରି ଭିତରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ନିର୍ବାଚିତ ହୋଇଛନ୍ତି। କିନ୍ତୁ ଉପବାଚସ୍ପତି ପଦ ଖାଲି ପଡ଼ିଛି। କୁହାଯାଉଛି ଯେ ଏଥର ଉପବାଚସ୍ପତି ପଦ ବିରୋଧୀ ପକ୍ଷକୁ ଦିଆଯିବ ନାହିଁ। ଏନଡିଏ ଏହାକୁ ନିଜ ପାଖରେ ରଖିବ। ଏନଡିଏ ସହଯୋଗୀ ଦଳ ଟିଡିପି କିମ୍ବା ଜେଡିୟୁର ଜଣେ ସାଂସଦକୁ ଏହି ପଦରେ ଅଧିଷ୍ଠିତ କରାଯାଇପାରେ। ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଇଶାରା ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା ଜାଗାରେ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ ବୋଲି ଜଣାପଡ଼ିଛି। ଉତ୍କଳ ଇନଭେଷ୍ଟ ସମିଟ୍ ଜରିଆରେ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ବର୍ଷା ବିପାତ। ଦିଲ୍ଲୀରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ଘଣ୍ଟା ମଧ୍ୟରେ ଏହି ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷର ସବୁଠାରୁ ଏହା ଅଧିକ ବର୍ଷା। ତେଣୁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରିଷ୍ଠ ଆଇପିଏସ୍ ଅଫିସର ତଥା ପୂର୍ବତନ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂହଙ୍କ ପତ୍ତା ମିଳୁନି। ଖୋଦ୍ ରାଜ୍ୟ ଗୃହ ବିଭାଗ ମଧ୍ୟ ଆଶିଷଙ୍କ ଖୋଜ ଖବର ପାଉନି। ସେ ଏବେ ଛୁଟିରେ ଅଛନ୍ତି ନା ଡ୍ୟୁଟି କରୁଛନ୍ତି, ସେ ନେଇ ଗୃହ ବିଭାଗ ପାଖରେ କୌଣସି ଖବର ନାହିଁ। ଜୁନ 27 ତାରିଖରେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ମୁରଲୀଧର ମଲ୍ଲିକ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠି ଅନୁସାରେ ଆଶିଷ ଗତ ମେ ମାସରେ ସ୍ୱାସ୍ଥ୍ୟଗତ କାରଣରୁ ମାସେ ପାଇଁ ଛୁଟି ନେଇଥିଲେ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗର 100 ଦିନିଆ ଯୋଜନାରେ ପୁନଃକଳ୍ପନା ସହରସ୍ଥିତ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ପାଇଁ ଏକ ନୂତନ ଏକାଡେମିକ୍ ସେଣ୍ଟର ଏବଂ ଭାଷା ପରୀକ୍ଷାଗାର ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖୋଲୁଛି ନିଟ୍ ଗୁମର। 15 ଲକ୍ଷ ଟଙ୍କା ବଦଳରେ ନକଲି ଛାତ୍ର ଯାଇ ଦେଉଥିଲେ ପରୀକ୍ଷା। 10 ଜଣଙ୍କୁ ଗିରଫ କଲାଣି ସିବିଆଇ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି।
ଏହି ମାମଲାର ଚେର ବର୍ତ୍ତମାନ ରାଜସ୍ଥାନର ଝାଲୱାର ମେଡିକାଲ କଲେଜ ସହିତ ମଧ୍ୟ ସଂଯୁକ୍ତ ହୋଇଛି। ମହାରାଷ୍ଟ୍ର ବଜେଟ୍, ମହିଳାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ମହାରାଷ୍ଟ୍ର ଏନଡିଏ ସରକାର ନିର୍ବାଚନୀ ସିଜିନରେ ଆଗତ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଅଜିତ ପାୱାରଙ୍କ ଆଗତ ବଜେଟରେ ମଧ୍ୟପ୍ରଦେଶର ଲାଡଲି ବହନା ଯୋଜନା ଅନୁସାରେ ପ୍ରତି ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ସ୍କିମ୍ ଫାଇଦା 21ରୁ 60 ବର୍ଷ ବୟସ ମହିଳାଙ୍କୁ ମିଳିବ। ନନ୍ଦିଘୋଷ ଟିଭିର ସିନିୟର ପ୍ୟାନେଲ ପ୍ରଡ୍ୟୁସର ମହମ୍ମଦ ଆୟୁବଙ୍କ ହୃଦଘାତରେ ପରଲୋକ ଘଟିଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅହମ୍ମଦାବାଦ ଏବଂ ମୁମ୍ବାଇକୁ ଯୋଡ଼ିବାକୁ ଥିବା ବୁଲେଟ ଟ୍ରେନ୍ ପରିଯୋଜନା ଉପରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଏହାରି ଭିତରେ ସରକାର ଘୋଷଣା କରିଛନ୍ତି ଯେ ସାରା ଦେଶରେ ଏହାର ସମ୍ଭାବନା ଉପରେ ବିଚାର କରିବେ ଏବଂ ଏଥିପାଇଁ ସର୍ଭେ କରାଇବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ମୌସୁମୀ ଆରମ୍ଭ ହେଲେ ବର୍ଷା ସହିତ ବିଭିନ୍ନ ପ୍ରକାରର ଫଙ୍ଗାଲ ସଂକ୍ରମଣ ମଧ୍ୟ ସାଙ୍ଗରେ ଆସିଥାଏ। ତେଣୁ ଏହି ଦିନ ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ରଖିବାକୁ ହୋଇଥାଏ। କେତେକ କାରଣ ରହିଛି, ଯାହାକୁ ଫଲୋ କରିବା ଦ୍ୱାରା ଆମେ ଦିନେ ଦେଖିବାକୁ ମିଳୁଥିବା ଫଙ୍ଗାଲ ସଂକ୍ରମଣକୁ ଦୂରେଇ ପାରିବା। ଏବେ ସର୍ବାଧିକ ନଅଟି ସିମ୍ କାର୍ଡ ନେଇପାରିବେ ଉପଭୋକ୍ତା। ଜାଲ ସିମ୍ କାର୍ଡ କାରବାର କ୍ଷେତ୍ରରେ 3 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ଯାଏ ଜୋରିମାନା ଲାଗିବ। 26 ଜୁନରୁ ନୂଆ ଟେଲିକମ୍ ଆଇନ 2023 ଲାଗୁ ହୋଇଛି। ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଆଇନ କୌଣସି ଟେଲିକମ୍ ସେବା ନେଟୱାର୍କର ଅଧିଗ୍ରହଣ, ପରିଚାଳନା ଏବଂ ଏହାକୁ ବାତିଲ କରିବାକୁ ସରକାରଙ୍କୁ ଅନୁମତି ଦେଇଥାଏ। ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ବାସ୍ତବ ରୂପରେଖା ଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ଏହାପରେ କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହେବ। ଶୀଘ୍ର ବାସ୍ତବ ରୂପରେଖା ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅପରପକ୍ଷେ ଗତ କିଛି ଦିନ ତଳେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି, ତାହା 100 ଦିନ ମଧ୍ୟରେ ପୂରା ରୂପରେଖା ଆସିବ। ପରେ ସେହି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାଛଡ଼ା ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ସୂଚନା ଦେଇ କହିଥିଲେ ଯେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟ୍ ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି।